ମହାପାପ ହର ଦେବ କାରାୟ ନମୋ ନମଃ। ଶିବ ସାଙ୍ଗ ଜଗନ୍ନାଥ ଲୋକାନୁଗ୍ରହ କାରକ। ଶିବ ପାଦ ଏକ ନିତ୍ୟ ସୀତାରାୟ ନମୋ ନମଃ। ୟାତ ଏକ ସୁତ ଦେବ ସର୍ବବ୍ୟାପୀ ମହେଶ୍ୱର। ୟା ଗୁରୁ ସର୍ବଦେବାନାୟ କାରାୟ ନମୋ ନମଃ। ଜଗାତ ବିଘାରେ ଜଳ ପ୍ରବାହ ପ୍ଲାବିତ ସ୍ଥଳେ। ଜାଗେ ଜମ ଜମ ନୀତା ଭୁଜଙ୍ଗ ତୁଙ୍ଗ ମାଳିକା। ଜାମ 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 ନୀଳାଜବ ଜମାଳୟ। ଜକାର ଚଣ୍ଡ ତାଣ୍ଡବ କାନୁ କାନୁ ଶିବ ଶିବ। ଜଟା କଟା ହସମ୍ଭବ ଭବନେଲି ପରେଶ୍ୱରୀ। ବୀର ନୀତି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି। ଧାରା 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 ଚରଣ ରାଜ ପାଦବ ଲୋକେ। କିଶୋର ଚନ୍ଦ୍ରଶେଖର ପ୍ରତି ଶରଣ ମମ।
ପାଳିଗଲା ରୋକିବନି।
ଶିବଙ୍କୁ ଜପିଲା, ଆଶୀର୍ବାଦ କଲେ ଶିବ। କହିଲେ କୁଆଡେ ଆଇଛୁ ଭଗୀରଥ? ନା ଗଙ୍ଗାକୁ ନେବି।
ହଁ।
ନା ନେ, ମୋର ଆପତ୍ତି ନାହିଁ।
ହଁ।
ର।
ହଁ।
କଣ ଭାଙ୍ଗିବା ପାଲା ଭାଙ୍ଗିବା?
ପାନ ପାନ।
ଭାଙ୍ଗିବା କଥା କହିଲା ଯେ ମୁଁ କହିଲି ପାଲା ଭାଙ୍ଗିବା କି?
ପାଲା ଭାଙ୍ଗିବନି, ଭାତ ଆଣ ଭାଇ। ଅଠା ଥାନ୍ତେ ଭାତ ଖିଆ ହଉଛି।
ର ର ର। ଶିବ କହିଲେ କୁଆଡେ ଆଇଛୁ? ନା ଗଙ୍ଗାକୁ ନେବି। ନା ସେ ମୋ ଜଟେରେ।
ଜଟରେ।
ଉଦାହରଣଟେ ଦଉଛି।
ଆଜ୍ଞା।
ଆମ ଗାଁରେ ଗୋଟେ ଗୌରହର ପୁଅ ଅଛି, ଅପର୍ତ୍ତି ଗୌଡ଼। ଆମର ଆଜ୍ଞା ସ୍ୱର୍ଣ୍ଣ ଧାନ କରୁ। ଧାନ ତକ ଆମେ ଆଣିବୁ,
ଆଜ୍ଞା।
ପାଳ ତକ ଗଦେଇକି ଥୋଇବୁ।
ହୋଇଥାଉ।
ଅପର୍ତ୍ତି ଗୌଡ଼ କହିବ ପାଳ ତକ ମତେ ଦିଅ।
ସାର୍, ଇଆଡ଼େ ବେକ ଦେଖାନ୍ତୁ, ସେ ମାରିବ।
ଆଉ ଦବନି
ଆସିଗଲେ ଶୂନ୍ୟ ମାରିବା ଆଉ।
ପାରିବିନି ଆଜ୍ଞା, ଆଉ ହବନି, ଡାଇବେଟିସ୍ ହେଇଗଲାଣି।
ହରିବୋଲ ଗୋଟେ ଦିଅ।
ସବୁ ଯାକ ଗାଇବି କହୁନାହାନ୍ତି। 12ଟା ତାଣ୍ଡବ ଗାଇବି। କୃଷ୍ଣ ତାଣ୍ଡବ ଗଲା, ଶିବ ତାଣ୍ଡବ ଗଲା, ୟା ପରେ ପୁଣି ଦୁର୍ଗା ତାଣ୍ଡବ ଅଛି, ବୃଷଭ ତାଣ୍ଡବ ଅଛି, କାଳୀ ତାଣ୍ଡବ ଅଛି, ବିଭିନ୍ନ 12ଟା ତାଣ୍ଡବ ହୋତା ଶିଖିଛି।
ଆଉ ଦିନେ ଆଜ୍ଞା, ଆଜି ହବନି।
ଆଉ ମାଧର ବାବୁ ସେ ବଳ ନାହିଁ ଆଉ ନାଚିବା।
ନା।
କାହିଁ କହିଲ? ଡାଇବେଟିସ୍ ହେଇଗଲାଣି, ତେଣୁ ଗୋଟେ ପାଦରେ ଆଉ ଠିଆ ହେଇକି ମୁଁ ନାଚି ପାରୁନି,
ଆଜ୍ଞା, ଠିକ ଅଛି, ଠିକ ଅଛି।
ତେଣୁ ଗାଇ ପାରିବି। କେତେ ବର୍ଷ ହେଲା କି ହୋତା? 35 36 ତ ଚାଲିଛି, ଆଉ କେତେ
ମାନେ ବ୍ରାହ୍ମଣ ତ ପୁଣି 40ରେ ବାହା ହଉଛୁ, କେତେ ବୟସ ହେଇଛି କି?
ବସ। ର ର ର। ଶିବଙ୍କୁ ଡାକିଲା। ଶିବ କହିଲେ କୁଆଡେ ଆଇଲୁ? ନା ଗଙ୍ଗା ନେବି। ଆମ ଗାଁ ଅପର୍ତ୍ତି ଗୌଡ଼ ସବୁ ଯାକ ସ୍ୱର୍ଣ୍ଣ ଧାନ ପାଳତକ ଯେତେବେଳେ ଗଦା ହବ, ସେ କହିବ ଗାଈ ଖାଇବାକୁ ନେବି। ତାକୁ ପଚାରିଲି ନବୁ ଯେ ଟଙ୍କା ଦରକାର ନାହିଁ, କେତେ ଟ୍ରିପ୍ ଖତ ଦେବୁ? ଆମର 4 ଏକର ଜମି, 4 ଏକର ଯାକ ପାଳ ନବ, ସେ 4 ଟ୍ରିପ୍ ଖତ ଦବ। ଯେତେବେଳେ ଆମ ଧାନ ବିଲରେ ଲଗେଇବା ଟାଇମ ହବ, ଅପର୍ତ୍ତି ବାବା ଆଉ ଖତ ଦବ ନା ଗଦା ହେଇଛି, ମାରିକି ନେଇଯା। ଶିବ ଉତ୍ତର ଦେଲେ ତୁ ଗଙ୍ଗାକୁ ନେ, ମାରିକି ନେଇଯା।
ମାନେ
ଯେମିତି ଅପର୍ତ୍ତି ବଡ ବାପା କହିଲା ଖତ ମାରିକି ନେଇଯା, ଶିବ କହିଲେ ମୋ ଜଟା ଭିତରେ ଗଙ୍ଗା ଅଛି, ସବୁ ଯାକ ରୁଟ ଜାମ। କୈଳାସ ପର୍ବତର ପର୍ବତ ଖଣ୍ଡର ଯେତେ ବରଫ ମୋ ମୁଣ୍ଡକୁ ଜାମ କରିଦେଇଛନ୍ତି, ରୁଟ ଜାମ, ଆଉ ରୋଡ ନାହିଁ, ବାଟ ନାହିଁ। ତୁ ଗଙ୍ଗାକୁ କେମିତି ନବୁ? ନା ନେବି କେମିତି? ନା ଜଣେ ବାଟ ଫିଟେଇ ଦବ।
କିଏ ବାଟ ଫିଟେଇବ?
ସମସ୍ତେ କଣ ବାଟ ଫିଟେଇତେ? ବାଟ ଫିଟେଇଲା ବାଲା ଜଣେ ହବ।
ଦୁର୍ଜନ ନା ଆଉ। ରହରେ, କଣ ଜାଣିଛୁ ଭଲ ଭଲ ହଉଛୁ ଅଛି।
ବାଟ ଫିଟେଇବ କିଏ? ନା ଜଣେ ଫିଟେଇବ, ସିଏ ଐରାବତ।
ଐରାବତ ହସ୍ତି।
ତୁ ଐରାବତ ପାଖକୁ ଯା, ସିଏ ମୋ ମୁଣ୍ଡରୁ ବାଟ ସଫା କରିଦବ।
ସଫା କରିବ। ହଁ।
ବିଷ୍ଣୁକୁ ଭଜିଲା 12 ବର୍ଷ, ଶିବକୁ ଭଜିଲା 12 ବର୍ଷ, ଶେଷରେ ଐରାବତ ହସ୍ତିକି ବାପାଲୋ 12 ବରଷ ଜପିଲା।
ହେଲା ଆଜ୍ଞା। ହଉ।
ଚାହୁଁ ଚାହୁଁ ଐରାବତ ପ୍ରସନ୍ନ ଯେ ଭୋଲା।
ଐରାବତ କହିଲେ, ପୁଅ କୁଆଡେ ଆଇଛୁ? ନା ଶିବ ଜଟାକୁ ଟିକେ ରୋଡ ସଫା କରିବାକୁ ପଡିବ, ତମେ ତମ ଶୁଣ୍ଢ ଦାନ୍ତରେ ଟିକେ ଖେଞ୍ଚି ଦବ, ବାଟ କାଟିଦବ।
ବରଫ ଖସି ପଡିବ।
ଐରାବତ କହିଲା, କଣ ଏତେ ସହଜରେ?
ଆଉ କେମିତି କଣ ହବ ଆଜ୍ଞା?
ନା, ହବନି। ଗୋଟେ ବାଟରେ ମୁଁ କେଞ୍ଚିବି ଦାନ୍ତରେ।
କଣ ବାଟରେ?
ଯୋଉ ଗଙ୍ଗା ଶିବ ଭାରି ଯାଇକି ମୁଣ୍ଡରେ ଲୁଚିଛି, ସେଇ ଗଙ୍ଗା ଗୋଟିକ ଦିନରେ ମୋର ଭାରି ଯା ହୋଇବ, ମତେ ଟିକେ ପ୍ରେମ ଦେଲେ ବାଟ ଖୋଲା ହବ।
ହଉ।
ଐରାବତ କହିଲା, ଏତେ ସହଜରେ?
ଯେ ଖୋଲିବ ସେ କଣ ମାଗଣା ଖୋଲିବ?
ସେ ଶିବ ଭାରିଯା ଏଡେ ସୁନ୍ଦରୀ, ଖାଲି ବାଟଟା ଖୋଲିଦେବି, ଗୋଟେ ଦିନ ମୋ ବେଡ ପାର୍ଟନର ହବ,
ଯେ ଯେତେବେଳେ ଖୋଲିବ ସେ ପେଗ ମାରିବ ନା ଆଉ।
ଗୋଟେ ଦିନ ମୋ ପ୍ରେମିକା ହବ, ପ୍ରୀତି ଦବ, ତେବେ ବାଟ ଖୋଲିବ।
ବୁଝୁଛୁ?
କଣ କରିବ ଭଗୀରଥ?
ହଉ।
ପୁଣି ଦୌଡ଼ିଲା ଶିବଙ୍କ ପାଖରେ, ଜଟାରେ ଗଙ୍ଗାକୁ ହଜିଲା।
ଆଜ୍ଞା।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶଙ୍କର ମୌଳି ବିହରଣୀ ବିମଳେ,
ଶଙ୍କର ମୌଳି ବିହରଣୀ ବିମଳେ,
ମମମତି ରାସ୍ତା ତବ ପଦ କମଳେ।
ମମତି ଆଶା ତବ ପଦ କମଳେ।
କହିଲା, ମା,
ମା।
ନା କୁଆଡେ ଆଇଲୁ ଭଗୀରଥ? ନା ଶିବ ଜଟାରେ ଅଛୁ, ଐରାବତ ତତେ ବାଟ ଖୋଲିବ।
ହଁ।
ନା ଆସୁନି।
କିନ୍ତୁ ତାରେ
ନା ଆସିବ ଯେ ଐରାବତ କହିଛି ଗୋଟିଏ ଦିନ ତୁ ତା ପ୍ରେମିକା ହେଇକି ତାକୁ ପ୍ରେମ ଦବୁ।
ହଁ, ତାରେ ସେ ଖୋଲିବ।
ରାଗିଲା ଗଙ୍ଗା, କହିଲା, ମୁଁ ତାର ମା, ସିଏ ମୋ ପୁଅ।
ହଁ। ହଁ। ହଁ।
ଐରାବତ ବାହାରିଛି ସମୁଦ୍ର ଜଳ ଭିତରୁ, ଗଙ୍ଗା ସେଇ ସମୁଦ୍ରର ସ୍ଥାନ ବିଷ୍ଣୁ ଗର୍ଭ, ସମ୍ପର୍କରେ ମୁଁ ତା ମା,
ବାବା। ଆଜ୍ଞା। ହଁ।
ଯେହେତୁ ମୁଁ ବିଷ୍ଣୁଙ୍କର ପାଦ ତଳେ ଥିଲି, ବିଷ୍ଣୁ ପ୍ରିୟା ଗଙ୍ଗା, ଇଏ ସମୁଦ୍ର ଗର୍ଭରୁ ଜନ୍ମ ହେଇଛି, ଇଏ ମୋ ପୁଅ, ୟା ମୁଁ ତା ମା।
ହଁ। ହଁ। ହେଲା ଆଜ୍ଞା।
ଚଣ୍ଡାଳ ପୁଅଟା ହେଇ କହୁଛି ତା ମାକୁ ହରିବ। ଯାହା କହିବୁ ରେ ଭଗୀରଥ ଯେବେ ମୋ ଜଗମ ସରିବ। ଗଙ୍ଗା କହିଲେ, ଯା
କହିବୁ।
ଐରାବତକୁ କହିବୁ, ମୋ ଯୌବନକୁ ଯଦି ସେ ଜଗି ଦବ ତାହେଲେ ମୁଁ ତାର ଗୋଟେ ଦିନ ପ୍ରେମିକା ହେବି।
ହଁ। ଠିକ ତ।
ନଦୀର ଯୌବନ କେତେବେଳେ ଆଜ୍ଞା?
ବଡ଼ି।
ନାଇଁ, ବସନ୍ତ କଥା ନାଇଁ।
ନା। ନା।
ହଁ, ନଦୀ ଗୋଟେ ଅର୍ଥରେ ଯେତେବେଳେ ପୂର୍ଣ୍ଣ ଗର୍ଭା ହେଇକି ଦି କୂଳ ଖାଇବ, ସେଇଟା ତା ଯୌବନ।
ହଁ। ତା ବୁଢୀ ବେଳ କେତେବେଳେ?
ଘୋଡ଼ା ଭଳିଆ ମୁଁ ନା ତୁ ନା।
ଆଚ୍ଛା, କେତେ?
ଯେତେବେଳେ ଜଳଧାରା କମି ଆସିବ, ଝରଣା ତୁଲ୍ୟ ହେଇଯିବ, ସେତେବେଳେ ତା କୁମାରୀ।
ହଁ।
ଆଉ ଯେତେବେଳେ ନଦୀରୁ ପାଣି ଶୁଖିଯିବ, ସେ ବୁଢୀ ଆଉ
ହଁ, ଠିକ ତ, ଠିକ ହେଲା। होता होता।
କଣ ହୋତା ହୋତା?
होता होता।
ହଁ, ହୋତା।
होता।
ଶୁଣ, ଗଙ୍ଗା ଉତ୍ତର ଦେଲେ, ଯାହା କହିବୁ ଐରାବତୁ, ଯଦି ସେ ମୋ ଯୌବନକୁ ଜଗି ଦେଲା ତାହେଲେ ମୁଁ ତା ପ୍ରେମିକା ହେବି।
नहीं होता। ହଁ। ହଁ।
ଭଗୀରଥ ଯାଇକି ଜଣେଇ ଦେଲା କାହାକୁ ନା ଐରାବତୀ। କହିଲା, ଆସ ଗଙ୍ଗା ରାଜି।
ରାଜୀବ।
ନା ଗଙ୍ଗା ରେଡି?
ପାରି ରେଡି।
ନା ହୁଁ ରେଡି।
ସମୟ ପାଇଲେ ହେଲା।
ଆସ, ତମେ ସମାରି ପାଇଲେ ହେଲା।
ହଁ। ଆଜ୍ଞା।
ଚାରିଟା ଦନ୍ତ ଐରାବତର ଶିବଙ୍କର ଜଟାରେ ଅଡ଼ା ହିମାଳୟ ନଗେ କଇ ଏଡ଼ା ସେ କେଚି ଦେବା ଏବେ। ଚାହୁ ଚାହୁ ଗୋଟେ ଦାନ୍ତ ତାର ଭାଙ୍ଗିଗଲା। ରାଗିକି ଐରାବତ ଦୌଡ଼ିଛି, କାମ ବାଡ଼ରେ ଜଳୁଛି, ତାର ପ୍ରେମ ଦରକାର। ଏତିକି ଉତ୍ତପ୍ତ ହେଇକି ଐରାବତ ଯାଇଛି ହିମାଳୟ ପର୍ବତ ଶିବ ଜଟାରେ ପୁରେଇ ଦେଲା ଚାରିଟା ଯାକ ଦାନ୍ତ। ଭିଡିକି ଆଣୁ ଆଣୁ ଗୋଟାଏ ଦାନ୍ତ ଭାଙ୍ଗିକି ରହିଲା, ଆଉ ତିନିଟା ଦାନ୍ତର ତିନିଟା କୋଣରେ ଗଙ୍ଗା ଯମୁନା ଯେ ସରସ୍ୱତୀ। ପାତାଳ ନାଦରେ ପାତାଳ ଶବ୍ଦରେ ପରାଶରବେ ବହି ଯାଉଛି। କୁଆଡେ ସେ ପୁଅ ଗଲା ମତେ ପଚାର।
ଆଉ ଯଦି ପଇସା ଆଣିବ ବୋଲି।
କଲେକ୍ସନକୁ ଯାଇଛି।
ହଉ ହଉ, ସେ ଟ୍ରାକ୍ଟର ମାଲିକ ହେଇଛି, ଜଗନ୍ନାଥ କରନ୍ତୁ ସେ ଗୋଟେ ଡୋଜର ମାଲିକ ହଉ।
ଇଏ ଆପଣଙ୍କୁ ଆଣିବ ପରା ତା ଦୁଆରକୁ।
କଲ୍ୟାଣ କରନ୍ତୁ ଜଗନ୍ନାଥ ସତ୍ୟନାରାୟଣ, ସେ 5ଟା ଟ୍ରକ୍ ମାଲିକ ହଉ।
ପଥର ଟିକେ ଆମ ଘରେ ପକେଇ ତାହେଲେ।
ଟ୍ରାକ୍ଟର ମାଲିକ ବୋଲି 10ରୁ 110 ଦେଲା, ଯେତେବେଳେ ଟ୍ରକ୍ ମାଲିକ ହବ 500 ଦବ।
ହଁ।
ହଁ, ମୁଁ ଆଶୀର୍ବାଦ କରୁଛି, ତୁ ଟ୍ରାକ୍ଟରରୁ ଟ୍ରକ୍ ମାଲିକ ହେଇଯା ବାବା।
ସେ ତ ଆପଣଙ୍କୁ ଆଣିବ ଦୁଆରକୁ।
ରହ। ଆଚ୍ଛା, ଐରାବତ ଯାଇକି କହିଦେଲା, ଏ ଭଗୀରଥ କହିଲା, ଐରାବତ ଦାନ୍ତ ପୁରେଇଛି, ଭିଡିଲା ବେଳକୁ ଦାନ୍ତରୁ ଗୋଟେ ଦାନ୍ତ ଭାଙ୍ଗିକି ରହିଲା। ତିନିଟା କୋରାରେ ଗଙ୍ଗା ଯମୁନା ସରସ୍ୱତୀ ବୋହିଲେ।
ହଁ।
ଐରାବତ ଠିଆ ହେଇଛି, କହିଲା ଗର୍ଜି ଉଠିଲା ଯେ ଜାହ୍ନବୀ, ସ୍ରୋତ ହେଲା ପ୍ରବଳ।
ହଁ।
ଐରାବତେ ଟେକି କଚିଲା ଲମ୍ବାଏ ଥଳ କୂଳ। ଏତିକି ଜୋରେ ଗଙ୍ଗା ଗଲା, ଐରାବତ ପ୍ରେମ କରିବାକୁ ଠିଆ ହେଇଛି, ଏତିକି ଜୋରେ ସ୍ରୋତ ବାଡେଇଲା ଐରାବତ, ଟେକିକି ଉପରେ ବୁଲେଇ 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 କଚାଟେ କଚିଲା, ସମାଳି ପାଇଲାନି ଐରାବତ।
ହଁ।
ଡାକିଲା ତା ମାଲିକ,
ହୁଁ।
ମାଲିକ ଡ୍ରାଇଭରକୁ ଗାଡି ଦେଇକି ଯାଇଥିବ, ଯୋଉଠି ଅଡୁଆରେ ପଡିବ କଣ କରିବ, ମାଲିକ ପାଖକୁ ଫୋନ କରିବ।
ହଁ।
ଐରାବତ ଥିଲା ଥିଲା ଯେତେବେଳେ ଗଙ୍ଗା ଟେକିକି କଚିଲା, ଆଉ ସମ୍ଭାଳି ପାଇଲାନି। ମାଲିକ ଇନ୍ଦ୍ରକୁ ଡାକିଲା, ହେ କେହି ଗଲ ମୋର ବାସ ବାଜେ ଇନ୍ଦ୍ର ଦେବ ମତେ ରକ୍ଷା କର, ସହି ପାରୁନାହିଁ ଆଜି ଗଙ୍ଗା ସ୍ରୋତ ଭାର।
ହଁ।
ଗଙ୍ଗା ତ ରାଗିକି ଅଛି, କହିଲା କୋଉ ବୋପା ଇନ୍ଦ୍ର ରଖିବ, ଟେକାଟେ ଟେକିକି ବୁଲେଇ ବୁଲେଇ କଚାଟେ କଚିଲା, ଯୋଉଠି କଚା ହେଇକି ପଇଲା, ଇନ୍ଦ୍ରକୁ ଡାକିଥିଲା ବୋଲି ଐରାବତ ଯୋଉଠି କଚା ଖାଇକି କାମୁଡିକି ପଇଲା, କହିଲା ସେହି ସ୍ଥାନଟି ମୋ ପଣ୍ଡିତ ମଣ୍ଡଳୀ ଇନ୍ଦ୍ରପ୍ରସ୍ଥ ବୋଲାଇଲା।
ହୁଁ। ହଁ। ହଁ।
ତଥାପି ଜାହ୍ନବୀ ସ୍ରୋତ ପଣ୍ଡିତେ ଐରାବତେ ନ ଛାଡ଼ିଲା। ଯୋଉଠି ପ୍ରଥମ କଚା ଖାଇଲା, ବାରେ ତା ନାଁ ହେଲା ଇନ୍ଦ୍ରପ୍ରସ୍ଥ।
ଖାଇଲା। ଇନ୍ଦ୍ରପ୍ରସ୍ଥ।
ପୁଣି ଗଲା ଗଙ୍ଗା, ପୁଣି ପିଟାଟେ ପିଟିକି ବୁଲେଇ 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 ଯେତେବେଳେ ଛେଚାଟେ ଛେଚି ଦିଏ, ଐରାବତ ଦେଖିଲା ଇନ୍ଦ୍ର ଆସୁନାହାନ୍ତି, କହିଲା କାହିଁ ଗଲ ହେ ମୋ ଜୟନ୍ତ କୁମାର, ଡାକୁଛି ଐରାବତ ତୁ ରକ୍ଷା କର ହେ।
ନାଇଁ ନାଇଁ।
ମାଲ ଇନ୍ଦ୍ରର ପୁଅ ଜୟନ୍ତକୁ ଡାକିଲା ଐରାବତ, ହେ ଜୟନ୍ତ କୋଉଠି ଅଛ ମତେ ରକ୍ଷା କର। ଗଙ୍ଗା ତ ରାଗିକି ନିଆଁ ହେଇକି ଅଛି। ସେକେଣ୍ଡ ବୋଲେ ଦ୍ୱିତୀୟ ବାର ଯୋଉଠି କଚିକି ହାତୀକି ପକେଇଲା, କହିଲା ସେଇ ଜାଗାଟା ମୋ ପଣ୍ଡିତ ମଣ୍ଡଳୀ ଜୟନ୍ତ ପ୍ରସ୍ତ ହୋଇଲା। ରାଗି ଅଛି ଗଙ୍ଗା ଏଡେ ଜୋରେ ରେ ଐରାବତେ ନ